ସରକାରୀ କର୍ମଚାରୀଙ୍କ ମନରେ ଗୋଟିଏ କଥା ଥାଏ ଯେ ଆମର ଚାକିରି ଯିବାର ନାହିଁ କିମ୍ବା ଆମର ଦରମା ବନ୍ଦ ହେବାର ନାହିଁ। କିନ୍ତୁ ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀ ସାବଧାନ ହେଇଯାଆନ୍ତୁ, ଆପଣଙ୍କୁ ଦରମା ନ ମିଳିପାରେ। ହେଇପାରେ ଆପଣ ଯଦି ଭଲ କାମ ନ କରୁଛନ୍ତି, ଆପଣଙ୍କର ଦରମା ବନ୍ଦ ହେଇଯାଇଥିବ। ଯେଉଁଦିନ ପର୍ଯ୍ୟନ୍ତ ଆପଣ ଭଲ କାମ କରିନାହାନ୍ତି, ଆପଣଙ୍କ ଦରମା ବନ୍ଦ ରହିବ ଏବଂ ଆପଣ ଯେଉଁ ପଇସା ସେଭିଂରେ ରଖୁଥିଲେ, ଯେଉଁ ପଇସା କାମରେ ଲଗାଉଥିଲେ, ଯେଉଁ ସରକାରୀ କର୍ମଚାରୀ ହେବାର ଅହଙ୍କାରରେ ବୁଲୁଥିଲେ, ସେ ଅହଙ୍କାର ଭାଙ୍ଗି ଯାଇପାରେ। ଘଟଣା କ'ଣ ହେଇଛି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଘଟଣାଟି ହେଉଛି କଟକ ଜିଲ୍ଲାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରିଭେନ୍ସ ଉପରେ ବା ଲୋକଙ୍କ କଥା ଶୁଣିବା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଲୋକଙ୍କର କଥା ଶୁଣିବା, ଜନଶୁଣାଣି କରିବା, ଏ କଥା ଉପରେ ଗୁରୁତ୍ୱ ଦେବା ସମୟରେ ଅନେକ ଲୋକଙ୍କୁ ସେ ଭେଟୁଛନ୍ତି ଏବଂ ଅନେକ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଏହି କାମ ସେମାନଙ୍କର କରେଇଦେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ତ ସିଗ୍ନେଚର କରି କରିବେ ନାହିଁ, ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସରକାରୀ କର୍ମଚାରୀ ଯେଉଁ ଜିଲ୍ଲାରେ ରହିଛନ୍ତି, ସେଇ କାମ ଗୁଡ଼ିକ କରିବେ। କଟକରୁ କିନ୍ତୁ ଖବର ଆସିଲା, ଯେଉଁ ସରକାରୀ କର୍ମଚାରୀମାନେ ଥିଲେ, ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। ସେଥିପାଇଁ କଟକରେ 36 ଜଣ ସରକାରୀ କର୍ମଚାରୀଙ୍କର ନଭେମ୍ବର ମାସର ଦରମା ବନ୍ଦ ହେଇଛି। ସେଥିରେ ଉପଜିଲ୍ଲାପାଳଙ୍କର ନାଁ ବି ରହିଛି, ସିଡିଏମ୍ଙ୍କର ନାଁ ବି ରହିଛି, ସିଓଡବ୍ଲ୍ୟୁଙ୍କର ନାଁ ବି ରହିଛି। ଏମିତି ଅନେକ ଗୁଡ଼ିଏ କର୍ମଚାରୀ ରହିଛନ୍ତି, ଯେଉଁ କର୍ମଚାରୀମାନେ ତାଙ୍କ ପାଖକୁ କଥା ତ ପହଞ୍ଚିଛି, କିନ୍ତୁ ସେମାନେ କାମ କରିନାହାନ୍ତି କିମ୍ବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଅତିରିକ୍ତ ଜିଲ୍ଲାପାଳ ଯିଏ ଶିବ ଟପୋ ରହିଛନ୍ତି, ସେ ଆଜି 36 ଜଣଙ୍କର ଦରମା ବନ୍ଦ କରିବା ସହିତ ନଭେମ୍ବର ମାସର ଦରମା ସେମାନେ ପାଇବେ ନାହିଁ। ଅର୍ଥାତ୍ ଗୋଟିଏ ସିମ୍ବଲାଇଜ କରାଯାଉଛି, ସଂକେତ ଦିଆଯାଉଛି, ଯେଉଁ ସରକାରୀ କର୍ମଚାରୀମାନେ ସାଧାରଣ ଲୋକଙ୍କର କାମ ବୁଝୁନାହାନ୍ତି, ନିଜର ଚାକିରି ଯିବ ନାହିଁ ଏବଂ ଦରମା ବନ୍ଦ ହେବ ନାହିଁ ବୋଲି ଆରାମରେ ଗୋଡ଼ ଉପରେ ଗୋଡ଼ ବସି ଲୋକମାନଙ୍କର କଥା ଶୁଣୁନାହାନ୍ତି, ସେମାନଙ୍କୁ ଏକ ଚେତାବନୀ, କାମ କର ନଚେତ ଦରମା ମିଳିବ ନାହିଁ। ଯେଉଁ ମାସରେ କାମ କରିବ ସେଇ ମାସରେ ଦରମା ମିଳିବ, ନହେଲେ ଦରମା ମିଳିବ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଲୋକଙ୍କର ଗୋଟିଏ ଅଭିଯୋଗ ରହିଛି ଯେ ବାବୁମାନଙ୍କ ପାଖକୁ ଯାଇକରି କାମ ହଉନି, ବାବୁମାନେ ମୋ କଥା ଶୁଣୁନାହାନ୍ତି, ନେତାମାନଙ୍କ ପାଖକୁ ଗଲେ ମଧ୍ୟ ଅନେକ ଗୁଡ଼ିଏ କଥା ହେଇପାରୁନାହିଁ। ଏହି ସମୟରେ ଦରମା ବନ୍ଦ ଏହାର ଏକ ସଲ୍ୟୁସନ ବା ସମାଧାନ ହେଇପାରେ ବୋଲି ଆଲୋଚନା କରାଯାଉଛି।